ଜୟ ଜଗନ୍ନାଥ। ମୁଁ ମନୋରମା ଦାସ, ଶ୍ରୀକ୍ଷେତ୍ର ପୁରୀରୁ ସମସ୍ତଙ୍କୁ ଜଣାଉଛି ଶୁଭ ସକାଳର ଶୁଭେଚ୍ଛା ଓ ଶୁଭକାମନା। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରଭୁଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ବିଷୟବସ୍ତୁ ମଳମାସ ଶୁଭ ନା ଅଶୁଭ, ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ମା ଦେବମାତା ଅଦିତିଙ୍କର ପୁତ୍ର ହୋଇଥିବାରୁ ସୂର୍ଯ୍ୟଙ୍କ ନାମ ଆଦିତ୍ୟ। ସୂର୍ଯ୍ୟଙ୍କୁ ଦ୍ୱାଦଶ ଆଦିତ୍ୟ ରୂପେ ମଧ୍ୟ ଅଭିହିତ କରାଯାଏ। 12ଟି ରାଶିକୁ ସୂର୍ଯ୍ୟ ବା ଆଦିତ୍ୟଙ୍କର ସଂକ୍ରମଣ ଅନୁସାରେ 12 ଗୋଟି ସୌରମାସ ହୋଇଥାଏ ଏବଂ ପ୍ରତ୍ୟେକ ମାସର ଅଧିପତି ଜଣେ ଜଣେ ଆଦିତ୍ୟ ହୋଇଥାନ୍ତି। କିନ୍ତୁ ମଳମାସ ଅସଂକ୍ରାନ୍ତି ମାସ ହୋଇଥିବାରୁ କୌଣସି ଆଦିତ୍ୟ ଏହାର ଅଧିପତି ହୋଇନଥାନ୍ତି। ତେଣୁ ଏହି ମାସଟି ସ୍ୱୟଂ ବିଷ୍ଣୁ ବା ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ। ପୁରୁଷୋତ୍ତମ ନାରାୟଣ ହେଉଛନ୍ତି ଏହି ମାସର ଅଧିପତି। ତେଣୁ ଏହି ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଏହି ମଳମାସରେ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ। ହେଲେ ଏହି ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ, ଯଥା ବିବାହ, ବ୍ରତ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଦେବ ବିଗ୍ରହ ପ୍ରତିଷ୍ଠା ଇତ୍ୟାଦି କରାଯାଏ ନାହିଁ। କିନ୍ତୁ ଏହି ମାସରେ ଗର୍ଭଦାନ, ପୁଂସବନ, ନାମକରଣ, ଅନ୍ନପ୍ରାଶନ ଇତ୍ୟାଦି କରାଯାଇଥାଏ। ମଳମାସରେ ପ୍ରଥମ ଦେବଦର୍ଶନ ଓ ପ୍ରଥମ ତୀର୍ଥସ୍ନାନ କରଣୀୟ ହୋଇନଥାଏ। ମଳମାସରେ କୌଣସି ଶୁଭ କାମ କରାଯାଏ ନାହିଁ, କିନ୍ତୁ ଦାନ, ହୋମ, ଯଜ୍ଞ, ତପ, ଜପ, ଶାସ୍ତ୍ରାଦି ପଠନ, ବିଷ୍ଣୁ ସହସ୍ରନାମ ପଠନ, ଗୀତା, ଭାଗବତ ପୁରାଣ ପଠନ ନିମନ୍ତେ ଏ ମାସ ଅତ୍ୟନ୍ତ ଉପଯୁକ୍ତ ଓ ପୁଣ୍ୟପ୍ରଦ। ପୁରୁଷୋତ୍ତମ ମାସରେ ପୁଣ୍ୟ ଅର୍ଜନ ପାଇଁ ଦାନ ପୁଣ୍ୟ ମଧ୍ୟ କରାଯାଇଥାଏ। ଦୀପଦାନ, ଅନ୍ନଦାନ, ଛତ୍ରଦାନ, ଶଯ୍ୟାଦାନ ଇତ୍ୟାଦି ବହୁତ ଶୁଭ ହୋଇଥାଏ। ବ୍ରାହ୍ମଣମାନଙ୍କୁ ଦାନ ଆଉ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଅତ୍ୟନ୍ତ ଶୁଭପ୍ରଦ। ଜୟ ଜଗନ୍ନାଥ।